ଗତକାଲି ଗୋଟେ ଆମର ସାଇବର ପୋଲିସ ଷ୍ଟେସନରେ ଗୋଟେ ଇନଫର୍ମେସନ୍ ରିସିଭ୍ ହେଇଥିଲା। ଜଣେ ଲୋକ important businessman, hotel owner and political person, ସେମାନଙ୍କର ଭଏସ୍କୁ ଡବିଂ କରିକିରି ଲେଡ଼ିଜ୍ ଭଏସ୍ରେ ମୁଁ ସମସ୍ତଙ୍କର ସବୁ ସୁବିଧା କରିଦେଉଛି ଆଉ ଯାହା ପ୍ରୋବ୍ଲେମ୍ ଅଛି ତାହା ସଲ୍ଭ କରିଦେଉଛି, ଏମିତି କରିକିରି ସେ ଲୋକମାନଙ୍କଠୁ ଫୋନ୍ପେରେ ସେ ପଇସା ପତ୍ର ନେଉଥିଲା। ତ ସେଇ ଇନଫର୍ମେସନ୍ ଆସିଲା ପରେ ଏଇଟା ଆମର ସାଇବର ପୋଲିସ ଷ୍ଟେସନ୍ ଓନ୍ ଇନିସିଏଟିଭ୍ରେ ସେ ଗୋଟେ କେସ୍ଟେ ସାଇବର ଥାନାରେ ରେଜିଷ୍ଟର୍ଡ଼ କରାଗଲା। Case number 26/2024, IT ଆକ୍ଟରେ କେସ୍ଟେ ହେଲା। କେସ୍ ହେଲା ପରେ ତାକୁ ଇନଭେଷ୍ଟିଗେସନ୍ ବି କରାଗଲା। ଇନଭେଷ୍ଟିଗେସନରେ ଆମେ ଜଣେ ସୌମ୍ୟରଞ୍ଜନ ପ୍ରଧାନ ଆଉ କ୍ଷିତୀଶ ନନ୍ଦୀ ବୋଲି ଦୁଇ ଜଣଙ୍କୁ ଧରା ହେଇଛି। ସେ ସୌମ୍ୟରଞ୍ଜନ ପ୍ରଧାନ ସେ ଲେଡ଼ିଜ୍ର ଭଏସ୍ ଡବିଂ କରିକିରି ମୁଁ ମାଆଙ୍କର ସେବିକା ଅଛି, ଆଉ ସେ ବି ନିଜେ ବି ଇମ୍ପୋର୍ଟାଣ୍ଟ ପର୍ସନ୍ସ ଯେଉଁମାନେ ଅଛନ୍ତି, ବିଜନେସ୍ ମ୍ୟାନ୍ ହଉ କିମ୍ବା ପଲିଟିକାଲ୍ ଲୋକ ହଉ, ତାଙ୍କର ଭଏସ୍କୁ ଡବିଂ କରିକିରି ମୁଁ ତାଙ୍କର ପିଏ ଅଛି, ମୁଁ ତାଙ୍କର ପ୍ରୋବ୍ଲେମ୍ ସବୁ ସଲ୍ଭ କରୁଛି, ପୂଜା ପାଠ ହେବ ଆଉ ଏ ଫଲାନା ତାରିଖରେ ଆମର ଏଠିକି ଆମେ ପହଞ୍ଚିବାର ଅଛି, ତୁମେମାନେ ପଇସା ଦିଅ, ତୁମର ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେବ, ଏମିତି କହିକିରି କିଛି ଲୋକଙ୍କଠୁ ପଇସା ପତ୍ର ଚିଟିଂ କରିକିରି ପ୍ରାୟ ଟ୍ୟୁନ୍ ଅଫ୍ ରୁପିଜ୍ ଏଟା 3 ଲାକ୍ସ ପାଖାପାଖି ନେଇଥିଲା। ସେ କ୍ଷିତୀଶ ନନ୍ଦୀ ବୋଲି ଯିଏ ଅଛି ତାର ଫୋନ୍ପେ ଆକାଉଣ୍ଟରେ ପଇସାଟାକୁ ଟ୍ରାନ୍ସଫର୍ କରିଥିଲା। ବର୍ତ୍ତମାନ ତାକୁ ଆମେ ଧରା ହେଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯାଇଛି।
ଦିନକୁ ଦିନ ବଢ଼ି ଚାଲିଛି ଡିଜିଟାଲ ଅପରାଧ। ସାଇବର ଅପରାଧୀମାନେ ନାନା ଉପାୟରେ ଲୋକଙ୍କୁ ଠକି ଚାଲିଛନ୍ତି। ଏମାନଙ୍କ ମଧ୍ୟରୁ କିଛି ଅପରାଧୀ ଖସି ପଳାଉଥିବା ବେଳେ କିଛି ଧରା ବି ପଡୁଛନ୍ତି। ଏଭଳି ଦୁଇ ଜଣ ସାଇବର ଅପରାଧୀକୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ବିଶିଷ୍ଟ ବ୍ୟକ୍ତି, ରାଜନେତା ଓ କାମାକ୍ଷା ସାଧକଙ୍କ ବ୍ୟକ୍ତିଗତ ସହାୟକ ହେବ ବୋଲି ପରିଚୟ ଦେଇ ସେମାନେ ଲୋକଙ୍କଠାରୁ ଟଙ୍କା ନେଉଥିବା ବେଳେ ଶେଷରେ ଧରାପଡ଼ିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ରାନୀକଚାର ସୌମ୍ୟରଞ୍ଜନ ପ୍ରଧାନ ଓ କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ସୁଜାପୁର ଗାଁର କ୍ଷିତୀଶ ନନ୍ଦୀ। ସେମାନଙ୍କଠାରୁ ତିନୋଟି ମୋବାଇଲ ଫୋନ୍, ଗୋଟିଏ ଆଧାର କାର୍ଡ, ଗୋଟିଏ ପାନ୍ କାର୍ଡ ଜବତ କରାଯାଇଛି। ଏନେଇ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ଇନଭେଷ୍ଟିଗେସନରେ ଯେଉଁ ମୋବାଇଲ ସିଜ୍ ହେଇଛି, ସେ ଭଏସ୍ ଗୁଡ଼ାକ ଭେରିଫିକେସନ୍ ଚାଲିଛି, ତାର କରିଛି ସବୁ ସେଗୁଡ଼ାକ ସବୁ ଆମେ ଭେରିଫିକେସନ୍ ଚାଲିଛି, ତାପରେ ହିଁ ଆମେ ଆପଣଙ୍କୁ ଫର୍ଦର ସୂଚନା ଦେଇପାରିବୁ ଯେ ସେଟା କାହାର ଭଏସ୍ ଥିଲା।
ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।